ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା 100+ ଓଡ଼ିଆ ଗ୍ରାମାରର MC କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଡି ଏବଂ ଅନ୍ୟାନ୍ୟ ଏକ୍ଜାମ୍ର ପ୍ରିପାରେସନ୍ କରାଯାଉଛି। ତେଣୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ଆମେ 100+ ଓଡ଼ିଆ ଗ୍ରାମାରର MC କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା। ଆରମ୍ଭ କରିବା କ୍ଲାସ୍କୁ। ନାହିରେ ତେଲ ପକାଇ ଶୋଇବା ରୂଢ଼ିର ଅର୍ଥ ନିରୂପଣ କର। ନାହିରେ ତେଲ ପକାଇ ଶୋଇବା ରୂଢ଼ିର ଅର୍ଥ ହେଉଛି କ'ଣ ହେବ ଏହାର? ସମ୍ଭାଳିବାର କ୍ଷମତା ନା ଶରଣ ପଶିବା ନା ନିଶ୍ଚିନ୍ତ ହେବା ନା ଅକ୍ଷମତା ପ୍ରକାଶ କରିବା? ଅର୍ଥାତ୍ ଏହାର ସଠିକ୍ ଆନ୍ସର୍ ହେଉଛି ନିଶ୍ଚିନ୍ତ ହେବା, ଅର୍ଥାତ୍ କନଫର୍ମ ହେବା, ତାହାକୁ କୁହାଯାଏ ନାହିରେ ତେଲ ପକାଇ ଶୋଇବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପତ୍ୟକାର ବିପରୀତ ପଚାରିଛି। ଉପତ୍ୟକାର ବିପରୀତ କ'ଣ ଅଟେ? ଉପତ୍ୟକାର ବିପରୀତ ହେଉଛି ଆଧିତ୍ୟକା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜ୍ଞା କି ପ୍ରକାର ଅବ୍ୟୟ? ଆଜ୍ଞା କି ପ୍ରକାର ଅବ୍ୟୟ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଆଜ୍ଞା ହେଉଛି ଗୋଟେ ସମ୍ମତି ସୂଚକ ଅବ୍ୟୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ତଦ୍ଧିତ ପଦ? ଆପଣଙ୍କୁ ତଦ୍ଧିତ କୃଦନ୍ତ ପଚାରି ପଢ଼ାଇଛି। ତଦ୍ଧିତ ତାହାକୁ କୁହାଯାଏ, ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତଦ୍ଧିତ ଏବଂ ଧାତୁଯୁକ୍ତ ପ୍ରତ୍ୟୟ ହେଲେ କୃଦନ୍ତ କୁହାଯାଏ। ଏବଂ ତଦ୍ଧିତ କେଉଁଟା? ଶବ୍ଦଯୁକ୍ତ ପ୍ରତ୍ୟୟ ହେଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ହଲିଆ। ହଲିଆ ହେଉଛି ଗୋଟିଏ ତଦ୍ଧିତ ପଦ। କେଉଁ ଉପସର୍ଗର ଅନେକ ସ୍ଥଳରେ ଅକାର ଲୋପ ହୁଏ? ଅକାର କେଉଁଠାରେ ଲୋପ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପି। ଅପିରେ ଲୋପ ହୋଇଥାଏ। ପୁନଃ, ଯେମିତିକି ଏକ୍ଜାମ୍ପଲ୍ ପୁନଃ ଯୁକ୍ତ ଅପି, ପୁନଃ ଅପି, ପୁନଃ ଅପି। ଅପି କୁହାଯାଏ ନାହିଁ, କିନ୍ତୁ ଅପିଟି ଲାଷ୍ଟରେ ଅକାରଟି ଲୋପ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାର ଅବ୍ୟୟ, କି ପ୍ରକାର ପ୍ରତ୍ୟୟ? ଓଡ଼ିଆରେ ଯେଉଁ ଉପସର୍ଗ ବ୍ୟବହୃତ ହୋଇଥାଏ, ବ୍ୟବହାର କରାଯାଇଥାଏ, ତାହା କେଉଁ ପ୍ରତ୍ୟୟ ଅଟେ? ପୂର୍ବ ପ୍ରତ୍ୟୟ ନା ପର ପ୍ରତ୍ୟୟ ନା କ'ଣ ଅନ୍ୟ କ'ଣ ନା ମଧ୍ୟ ପ୍ରତ୍ୟୟ? ଏହାର ସଠିକ୍ ଆନ୍ସର୍ ହେଉଛି ପୂର୍ବ ପ୍ରତ୍ୟୟ, ଅର୍ଥାତ୍ ଆଗରେ ଲାଗିଥାଏ ଏବଂ ଉପସର୍ଗ ସଂଖ୍ୟା ହେଉଛି ଓଡ଼ିଆରେ 20ଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ମାଟିଆର ସଂସ୍କୃତ ଶବ୍ଦ କ'ଣ? କେଉଁଠାରୁ ଆସିଛି ମାଟିଆଟି? ଏହା ଆସିଛି ମୃତ୍ତିକାରୁ ଆସିଛି ମାଟିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନାରୀ ରତ୍ନ ଶବ୍ଦକୁ ବୁଝାଉଥିବା ଏକ ସମୁଚ୍ଚାରିତ ଭିନ୍ନ ଶବ୍ଦ ଲେଖ। ନାରୀ ରତ୍ନ କେଉଁଟା ବୁଝାଇଥାଏ? ଆପଣଙ୍କୁ କହିଥିଲି ଯେ ଯଦି କୌଣସି ଲେଡ଼ିସ୍ର ନାମ ଦେବ, ତାହେଲେ ଏହି ଦୀର୍ଘଇ ଚିହ୍ନ ଲାଗିଥାଏ। ଦେଖନ୍ତୁ, ଏଥିରେ ଦୀର୍ଘଇ ଚିହ୍ନ ଲାଗିନାହିଁ, ଏଠାରେ ମଧ୍ୟ, ଏଠାରେ ମଧ୍ୟ, କିନ୍ତୁ ଏଠାରେ ଲାଗିଛି ବାଲିସ। ତେଣୁ ଏହା ହେବ ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ଆପଣ ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ସମସ୍ତେ ଦେଖନ୍ତୁ। ଦେଖିବାର ଜିନିଷ ରେଖାଙ୍କିତ ପଦଟି କେଉଁ ପଦ? ଦେଖିବାର ଜିନିଷ, ଦେଖିବାରଟି ହେଉଛି କେଉଁ ପଦ ଅଟେ? ଏହା ହେଉଛି ସାମ୍ବନ୍ଧିକ ବିଶେଷଣ ପଦ। ଆପଣଙ୍କୁ କହିଥିଲି ବିଶେଷଣ କାହାକୁ କୁହାଯାଏ, ଯାହାଦ୍ୱାରା ଆମେ କୌଣସି କ୍ୱାଲିଟି ବିଷୟରେ ଜାଣିଥାଉ। ତେଣୁ ଏହା ହେଉଛି ସାମ୍ବନ୍ଧିକ ବିଶେଷଣ ପଦ। ପଢ଼ା ହେଇଛି, ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। ଅଧିକରଣ କାରକ କାହାକୁ କୁହାଯାଏ? ଅଧିକରଣ କାରକ କାହାକୁ କୁହାଯାଏ? କ୍ରିୟାର ଆଧାର ବା ଘଟିବା ସ୍ଥଳୀକୁ କୁହାଯାଏ ଅଧିକରଣ କାରକ। ଟ୍ରାଜେଡି ଶବ୍ଦଟି କେଉଁ ଭାଷାରୁ ଆସିଛି? ଟ୍ରାଜେଡିଟା କେଉଁ ଭାଷାରୁ ଆସିଛି? ଏହା ହେଉଛି ବୈଦେଶିକ ଶବ୍ଦର ପଢ଼ା ହେଇଛି। ଟ୍ରାଜେଡିଟା କେଉଁଠାରୁ ଆସିଛି କୁହନ୍ତୁ। ଆପଣ ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। ଗ୍ରୀକ୍ ଶବ୍ଦ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲୋକଟି ଭିକ ମାଗିବା ପାଇଁ ଆସିଅଛି। ରେଖାଙ୍କିତ ପଦଟିରେ କେଉଁ କ୍ରିୟାପଦ ବ୍ୟବହୃତ ହୋଇଛି? ମାଗିବା ପାଇଁ। ଏହା ମାଗିବା ପାଇଁ ହେଉଛି ଗୋଟିଏ ଅସମାପିକା କ୍ରିୟା, କାହିଁକିନା ମାଗିବା ପାଇଁଟା କୌଣସି ସମାପ୍ତି ହୋଇନାହିଁ। ତେଣୁ ଏହା ହେବ ଗୋଟିଏ ଅସମାପିକା କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଆଦାନରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହା ହେଉଛି ବିପରୀତ ଅର୍ଥରେ।
ଦାନ ଆଦାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁକୁର ପରି ଧାଇଁବା କେଉଁ ପ୍ରକାର ରୂଢ଼ି? ତୁଳନା କରାଯାଇଛି ନା, କୁକୁର ପରି, କୁକୁର ଯେପରି ଧାଏଁ ତାହାକୁ ସେହିପରି କୁହାଯାଇଛି। କୁକୁର ପରି ଧାଇଁବା ରୂଢ଼ି ପଢ଼ାଯାଇଛି, ଆପଣ ପଢ଼ନ୍ତୁ ତାହାକୁ। ଏହାକୁ କୁହାଯାଏ ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି। ଏହି ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, ଉପମାଯୁକ୍ତ, ଏବଂ ଏହାକୁ ତୁଳନାତ୍ମକ ରୂଢ଼ି ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୟୂର ପୁଚ୍ଛ ଓ ସମୂହ ଏ ଦୁଇ ଏକାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। ମୟୂର ପୁଚ୍ଛ ଏବଂ ସମୂହ, ଏହାର ଏକାର୍ଥବୋଧକ ଶବ୍ଦ କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି କଲାପ, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେଉଛି କଲାପ, ସି ହେବ ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟା ଏକାଧିକ ପଦର ମିଳନରେ ଗଢ଼ା ହେଲେ ତାହାକୁ କ'ଣ କୁହାଯାଏ? ଅନେକ ଗୁଡ଼ିଏ କ୍ରିୟା ମିଳିତ ହେଲେ ତାହାକୁ କୁହାଯାଏ ମିଶ୍ର କ୍ରିୟା କୁହାଯାଏ। ଡି ହେବ ଏହାର ସଠିକ୍ ଆନ୍ସର୍, ମିଶ୍ର କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହାତ କରିବା ଏହି ରୂଢ଼ିର ଅର୍ଥ କ'ଣ? ହାତ କରିବା ଅର୍ଥ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି କୌଶଳରେ ଆୟତ୍ତ କରିବା। ହାତ କରିବା ମାନେ ହେଉଛି କୌଶଳରେ ଆୟତ୍ତ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ବିଶେଷ୍ୟର ବିଶେଷଣ? କେଉଁଟା ଗୋଟିଏ ବିଶେଷ୍ୟର ବିଶେଷଣ? ଆପଣଙ୍କୁ ପଢ଼ାଇଛି ବିଶେଷ୍ୟ କ'ଣ, ବିଶେଷ୍ୟ କ'ଣ, ବିଶେଷଣ କ'ଣ, ବିଶେଷ୍ୟର ବିଶେଷଣ କ'ଣ। କେଉଁଟି ବିଶେଷ୍ୟର ବିଶେଷଣ? ଏହାର ସଠିକ୍ ଆନ୍ସର୍ ହେଉଛି ସତ୍ୟବାଦୀ ଲୋକ। ସତ୍ୟବାଦୀ ଲୋକ ହେଉଛି ଗୋଟିଏ ବିଶେଷ୍ୟର ବିଶେଷଣ, କାହିଁକିନା ଏହି ଲୋକଟି ହେଉଛି ଜଣେ ବିଶେଷ୍ୟ। ଯାହାଦ୍ୱାରା ଆମେ କୌଣସି ନାମକୁ ବୁଝାଇଥାଏ ତାହାକୁ ବିଶେଷ୍ୟ କୁହାଯାଏ, କିନ୍ତୁ ଯାହାଦ୍ୱାରା ଆମେ କୌଣସି ଗୁଣ ବିଷୟରେ ଜାଣିଥାଉ କୌଣସି ଜିନିଷର, ତାହା କୁହାଯାଏ ବିଶେଷଣ କୁହାଯାଏ। ତେଣୁ ଏହା ହେବ ଗୋଟିଏ ବିଶେଷ୍ୟର ବିଶେଷଣ, କାହିଁକିନା ଲୋକର ଗୁଣ ବିଷୟରେ ଜଣାଉଛି ସତ୍ୟବାଦୀଟି, ତେଣୁ ଏହା ହେବ ଗୋଟିଏ ବିଶେଷ୍ୟର ବିଶେଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଂସ୍କୃତ ଅଲକ୍ତକ୍ତ ଶବ୍ଦ ଓଡ଼ିଆରେ କେଉଁ ଶବ୍ଦ ରୂପେ ବ୍ୟବହୃତ ହୁଏ? ସଂସ୍କୃତର ଅଲକ୍ତକ୍ତ ଶବ୍ଦ ଓଡ଼ିଆରେ କେଉଁ ଶବ୍ଦ ରୂପେ ବ୍ୟବହୃତ ହୁଏ? ଏହା ହୋଇଥାଏ ଅଲତା, ଅଲତା ରୂପେ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ସଠିକ୍ ଶବ୍ଦ ନିରୂପଣ କର। କେଉଁ ସ୍ପେଲିଂଟା ଠିକ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ସାର୍ବଜନୀନ ହେବ, କିନ୍ତୁ ଏହା ଦୀର୍ଘ ହିଁ ହେବ, ସାର୍ବଜନୀନ ଏ ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଲାଇକ୍ କରିନାହାନ୍ତି ତାହେଲେ କରନ୍ତୁ। ଇନ୍ଦ୍ରିୟାସକ୍ତ ଶବ୍ଦର ବିପରୀତ ଶବ୍ଦ ଲେଖ। ଇନ୍ଦ୍ରିୟାସକ୍ତର ବିପରୀତ କ'ଣ ଅଟେ? ଏହାର ବିପରୀତ ହେଉଛି ଜିତେନ୍ଦ୍ରିୟ। ଇନ୍ଦ୍ରିୟାସକ୍ତର ବିପରୀତ ହେଉଛି ଜିତେନ୍ଦ୍ରିୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାସୁକି, ଐରାବତ, ହସ୍ତି, ପୁଷ୍ପ ବିଶେଷ ବୋଲି ନାନାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ। ବାସୁକି, ଐରାବତ, ହସ୍ତି, ପୁଷ୍ପ ବିଶେଷ ଏମାନଙ୍କର ନାନାର୍ଥକ ବୋଧ ଶବ୍ଦ କ'ଣ ଅଟେ? ଏଭଳି ସମାନ ଶବ୍ଦ କେଉଁଟା ଅଟେ? ଏଇଟା ହେଉଛି ନାଗେଶ୍ୱର, ନାଗେଶ୍ୱର ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? କେତେ ଗୁଡ଼ିଏ ପଦ ଯଦି ମିଳିତ ହୋଇ ନିଜର ମନର ଭାବକୁ ପ୍ରକାଶ କଲେ ତାହାକୁ କୁହାଯାଇଥାଏ ବାକ୍ୟ କୁହାଯାଏ, ବାକ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜମାନବନ୍ଦୀ କେଉଁ ପ୍ରକାର ଶବ୍ଦ ଅଟେ? ଜମାନବନ୍ଦୀ କେଉଁ ପ୍ରକାର ଶବ୍ଦ ଅଟେ? ପଢ଼ା ହେଇଛି ଆପଣଙ୍କୁ ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ ବିଷୟରେ ପଢ଼ା ହେଇଛି। ଜମାନବନ୍ଦୀ ହେଉଛି ଗୋଟେ ପାର୍ସୀ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଏହା ହୋଇଥାଏ ଆଧିକ୍ୟ ଅର୍ଥରେ। ପ୍ର ଉପସର୍ଗ ହୋଇଥାଏ ଆଧିକ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସର୍ବଦା ଜାଗ୍ରତ ରୁହ, ଏହି ବାକ୍ୟରେ କାଳବୋଧକ ଅବ୍ୟୟ କିଏ? କେଉଁଟା ଗୋଟେ କାଳବୋଧକ ଅବ୍ୟୟ? ଏହାର ସଠିକ୍ ଆନ୍ସର୍ ହେଉଛି ସର୍ବଦା। ସର୍ବଦା ମାନେ କାଳବୋଧକ ଅବ୍ୟୟ ମାନେ କୌଣସି ସମୟକୁ ବତାଇଲେ ତାହାକୁ କୁହାଯାଏ। ତେଣୁ ସର୍ବଦା ହେଉଛି ଗୋଟେ କାଳବୋଧକ ଅବ୍ୟୟ।
ସମାସ କିପରି ହୁଏ? ସମାସ କିପରି ହୁଏ? ଆପଣଙ୍କୁ କହିଥିଲି, ମେଞ୍ଚାଏ ପଦକୁ ଗୋଟିଏ ପଦ କରିବାକୁ ସମାସ କୁହାଯାଏ। ଚାରୋଟି ପାଞ୍ଚଟି ପଦକୁ, ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ପରିପ୍ରକାଶ କରିବାକୁ ସମାସ କୁହାଯାଏ। ଏହା କହିଥିଲି ଆପଣଙ୍କୁ। ସମାସ କିପରି ହୁଏ? ଏହାର ସଠିକ୍ ଆନ୍ସର୍ ହେଉଛି ପରସ୍ପର ସମ୍ପର୍କ ଥିବା ଏକାଧିକ ପଦ ଯୋଡ଼ି ଏକ ପଦ ହେଲେ। ବି ହେଉଛି ଏହାର ସଠିକ୍ ଆନ୍ସର୍। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଏ ଗଙ୍ଗାଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ଗଙ୍ଗା ମେନଲି ନାମବାଚକ ହୋଇଥାଏ, କାହିଁକି ନା କୌଣସି ନାମକୁ ବୁଝାଇଥାଏ। କିନ୍ତୁ ଏଠାରେ ଏହାକୁ କୁହାଯିବ ଜାତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁଜ ଶବ୍ଦରେ ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଅନୁଜରେ ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହା ହୋଇଛି ପଶ୍ଚାତ ଅର୍ଥରେ, ପଶ୍ଚାତ ଅର୍ଥରେ ବ୍ୟବହୃତ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକା ମାଧିଆ 22 ଫଲ ରୂଢ଼ିର ଅର୍ଥ କ'ଣ? ଏକା ମାଧିଆ 22 ଫଲର ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଜଣକୁ ସମ୍ଭାଳିବା କଷ୍ଟ। ଏକା ମାଧିଆ 22 ଫଲର ଅର୍ଥ ହେଉଛି ଜଣକୁ ସମ୍ଭାଳିବା କଷ୍ଟ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଝିଅ ଦେବା କେଉଁ ପ୍ରକାର ରୂଢ଼ି ଅଟେ? ଝିଅ ଦେବା କେଉଁ ପ୍ରକାର ରୂଢ଼ି ଅଟେ? ଦେବା ହେଉଛି ଗୋଟେ କାର୍ଯ୍ୟ, ତେଣୁ ଏହା ହେବ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦ ଲେଖ। ନିରୀଶ୍ୱରର ବିପରୀତ କ'ଣ ଅଟେ? ନିରୀଶ୍ୱରର ବିପରୀତ ହେଉଛି ଈଶ୍ୱର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆବୁଆ ଛାଟି କହିବା ରୂଢ଼ିର ଅର୍ଥ କ'ଣ? ଆବୁଆ ଛାଟି କହିବା ରୂଢ଼ିର ଅର୍ଥ ହେଉଛି କାଳ୍ପନିକ କଥା କହିବା, କାଳ୍ପନିକ କଥା କହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ କରାଯାଏ ମୂର୍ଦ୍ଧାକୁ କରାଯାଏ, ମୂର୍ଦ୍ଧା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚାଉଳରୁ ଭାତ ହୁଏ ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଚାଉଳରୁ ଭାତ ହୁଏ, ଏହା କେଉଁ ପ୍ରକାର? ଚାଉଳ ଗୋଟେ ଯେଉଁଟା ତିଆରି ହୋଇଥାଏ ତାହା ହୋଇଥାଏ ଗୋଟେ ବସ୍ତୁବାଚକ, ତେଣୁ ବସ୍ତୁବାଚକ ହେବ ଏହା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଙ୍କଜ କେଉଁ ପ୍ରକାର ଶବ୍ଦ? ଆପଣଙ୍କୁ ପଢ଼ାଇଥିଲି ସେହି ସମୟରେ, ରୂଢ଼ି ପଢ଼ାଇବା ସମୟରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି ପଙ୍କଜ। ପଙ୍କଜ ହେଉଛି ଗୋଟେ ଯୋଗରୂଢ଼ ଶବ୍ଦ। ସି ହେବ ଏହାର ସଠିକ୍ ଆନ୍ସର୍, ଯୋଗରୂଢ଼ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦୀର୍ଘ ସ୍ୱର କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? ଦୀର୍ଘ ସ୍ୱର ହୋଇଥାଏ ଦୁଇ ମାତ୍ରାରେ, ଦୁଇ ମାତ୍ରାରେ ଉଚ୍ଚାରିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟାପଦ କିପରି ସୃଷ୍ଟି ହୁଏ? କ୍ରିୟାପଦ କିପରି ସୃଷ୍ଟି ହୋଇଥାଏ? ଧାତୁରେ ପ୍ରତ୍ୟୟ ଯୋଗ ହେଲେ ହୋଇଥାଏ କ୍ରିୟାପଦ ସୃଷ୍ଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ କାଲି ଯାତ୍ରା ଦେଖିଲି, ଏ ବାକ୍ୟରେ କେଉଁଟି କର୍ମକାରକ ପଦ? କେଉଁଟା କର୍ମ, କେଉଁଟା କର୍ମକାରକ ବା କେଉଁଟା ଗୋଟିଏ କର୍ମ ଅଟେ? କର୍ମ ହେଉଛି, ଯାତ୍ରା ହେଉଛି ଗୋଟିଏ କର୍ମ, ତେଣୁ ଯାତ୍ରା ହେବ କର୍ମକାରକ। କର୍ମଟେ ଯାତ୍ରା, ତେଣୁ ଯାତ୍ରା ହେବ କର୍ମକାରକ। ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ? ଶ୍ରଦ୍ଧାବାନ କେଉଁ ପ୍ରକାର ପଦ ଅଟେ? ଏହା ଗୋଟିଏ ତଦ୍ଧିତ ପଦ ଅଟେ। ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ, ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ଣ ହୁଏ? ନ ଣ ହୁଏ। କେଉଁ ବର୍ଗର ସହିତ ମିଳିଲେ ନ ଣ ହୁଏ? ଏହା ଭିତରେ ଟରେ, ଟ ବର୍ଗ ସହିତ, ଟ ଠ ଡ ଢ ଣ ଭିତରେ ଯେଉଁଥିରେ ମିଳିତ ହେଲେ ନ ଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁସାଦ ଶବ୍ଦରେ ଦୂର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦୁସାଦରେ ଦୂର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହା ହେଉଛି ମନ୍ଦ। ଏ ଉପସର୍ଗରେ ଆପଣଙ୍କୁ କହିଥିଲି, ମନ୍ଦ ଏବଂ ଦୂର ଏବଂ ମନ୍ଦ ଉପସର୍ଗ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅଟେ କହିଥିଲି, ତେଣୁ ମନ୍ଦ ଏହା ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିର୍ ଏବଂ ଦୂର, ନିର୍ ଏବଂ ଦୂର ଇମ୍ପୋର୍ଟାଣ୍ଟ ଅଟେ କହିଥିଲି ଆପଣଙ୍କୁ। ବିଜ୍ଞାନ ଶବ୍ଦରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ବିଜ୍ଞାନରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ବ୍ୟବହାର କରାଯାଇଛି?
ଏହାକୁ କରାଯାଇଛି ବିଶେଷ ଅର୍ଥରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଆକୁଞ୍ଚନର ବିପରୀତ କ'ଣ ଅଟେ? ଆକୁଞ୍ଚନର ବିପରୀତ ହେଉଛି ପ୍ରସାରଣ। ଆକୁଞ୍ଚନ ମାନେ ସଂକୋଚନ କରିଦେବା ଏବଂ ପ୍ରସାରଣ ମାନେ ପ୍ରସାର କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯମ ଓ ସମୟ ଏ ଦୁଇ ଏକାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ। ଯମ ଏବଂ ସମୟର ପ୍ରତିଶବ୍ଦ କ'ଣ ଅଟେ? ପ୍ରତିଶବ୍ଦ ମାନେ ହେଉଛି, ସରି, ଏକାର୍ଥବୋଧକ ଶବ୍ଦ। ଏକାର୍ଥବୋଧକ ଶବ୍ଦ କେଉଁଟା ଅଟେ? ଏହା ଅଟେ କାଳ। ଯମ ଏବଂ ସମୟ, କାଳକୁ ମଧ୍ୟ ସମୟ କୁହାଯାଏ। କାଳ ମାନେ ସମୟ ତିନି ପ୍ରକାର ଥାଏ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ସମୟ ଏବଂ ଯମ ତାହା କହିଲେ ଗୋଟିଏ ଅଟେ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୌଣସି ବର୍ଣ୍ଣ ଅଦୃଶ୍ୟ ହେବାର ନାମ କ'ଣ? ଯଦି କୌଣସି ବର୍ଣ୍ଣ ଅଦୃଶ୍ୟ ହୋଇଯାଏ ବା ଲୋପ ହୋଇଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଲୋପ କୁହାଯାଏ, ଲୋପ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ସର୍ବନାମର ବିଶେଷଣ? ସର୍ବନାମର ବିଶେଷଣ କେଉଁଟା ଅଟେ? ସର୍ବନାମର ବିଶେଷଣ କେଉଁଟା ଅଟେ? ସର୍ବନାମର ବିଶେଷଣ ହେଉଛି ତୁମେ ଦୁଷ୍ଟ। ତୁମେ ଦୁଷ୍ଟ ହେଉଛି ଗୋଟିଏ ସର୍ବନାମର ବିଶେଷଣ। ଆପଣଙ୍କୁ ପଢ଼ାଇଥିଲି ସର୍ବନାମ କ'ଣ, କାହାକୁ କୁହାଯାଏ, ତାହା ବିଷୟରେ ଦେଇଥିଲି। ସକୁ କେଉଁ ବର୍ଣ୍ଣ କୁହାଯାଏ? ମୂର୍ଦ୍ଧନ୍ୟ ସକୁ କ'ଣ, କେଉଁ ବର୍ଣ୍ଣ କୁହାଯାଏ? ଆପଣଙ୍କୁ ପଢ଼ାଇଥିଲି, ଏହା ବିଷୟରେ ପଢ଼ାଇଥିଲି। ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ ଏଗୁଡ଼ିକୁ କେଉଁ ବର୍ଣ୍ଣ କୁହାଯାଏ? ଏହାକୁ କୁହାଯାଏ ଉଷ୍ଠ ବର୍ଣ୍ଣ। ଉଷ୍ଠ ବର୍ଣ୍ଣ କୁହାଯାଏ। ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଏବଂ ହକୁ କୁହାଯାଏ ଉଷ୍ଠ ବର୍ଣ୍ଣ। ତେଣୁ ଏହି ସକୁ କୁହାଯାଏ ଉଷ୍ଠ ବର୍ଣ୍ଣ। ଅଯୋଗବାହୀ ବର୍ଣ୍ଣ ଅନୁସାରେ ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ିକୁ କୁହାଯାଏ ଅଯୋଗବାହୀ ବର୍ଣ୍ଣ। ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11ଟି। ଏହା ବିଷୟରେ ଆପଣଙ୍କୁ ପଢ଼ାଇଥିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୃପଣ ଶବ୍ଦର ପ୍ରତିଶବ୍ଦ ଉଲ୍ଲେଖ କର। କୃପଣର ପ୍ରତିଶବ୍ଦ କେଉଁଟା ଅଟେ? କୃପଣର ପ୍ରତିଶବ୍ଦ ହେଉଛି ଉଦାର। ଉଦାର ହେଉଛି କୃପଣର ପ୍ରତିଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇ ଉଠେ, ତାହାକୁ କ'ଣ କୁହାଯାଏ? ସ୍ୱରତନ୍ତ୍ରୀ ଯଦି କମ୍ପିତ ହୋଇ ଉଠେ, ତାହାକୁ କ'ଣ କୁହାଯାଏ? ପଢ଼ାଇଥିଲି ଆପଣଙ୍କୁ ଅଘୋଷ, ସଘୋଷ କ'ଣ, ଅଳ୍ପ ପ୍ରାଣ କ'ଣ, ମହାପ୍ରାଣ କ'ଣ, ତାହା ବିଷୟରେ ଡିଟେଲ୍ସ କ୍ଲାସ୍ କରାଯାଇଛି। ଆପଣ ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହାକୁ କୁହାଯାଏ ସଘୋଷ କୁହାଯାଏ। ସ୍ୱରତନ୍ତ୍ରୀ ଯଦି କମ୍ପିତ ହେଲେ ତାହାକୁ ସଘୋଷ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘୋର ବିପଦରେ ପଡ଼ିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ଅଟେ? ଘୋର ବିପଦରେ ପଡ଼ିବା ଅର୍ଥାତ୍ ହରଡ଼ ଘଣାରେ ପଡ଼ିବା, ହରଡ଼ ଘଣାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି କ୍ରିୟାଜ ବିଶେଷଣ? କ୍ରିୟାଜ ବିଶେଷଣ କେଉଁଟା ଅଟେ? ଗରଜିଲା ମେଘ। ଏହା ଗରଜିଲା ହେଉଛି ଗୋଟେ କ୍ରିୟା, ତେଣୁ ଏ ମେଘ ବିଷୟରେ ଜଣେଇଛି। ତେଣୁ ଏହା ହେଉଛି ଗୋଟେ ଗରଜିଲା ମେଘ ହେଉଛି ଗୋଟେ କ୍ରିୟାଯୁକ୍ତ ବିଶେଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ରେଖାଙ୍କିତ ପଦ କେଉଁ କ୍ରିୟାର ଅନ୍ତର୍ଭୁକ୍ତ? ଏ ଛାତ୍ରଟି କେଉଁ କ୍ରିୟା ଅଟେ? ଏହା ହେଉଛି ଗୋଟିଏ ଦୁଇ କର୍ମକ କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଙ୍ଗ ବିକାର ବୁଝାଇଲେ କେଉଁ ବିଭକ୍ତି ହୁଏ? ଅଙ୍ଗ ବିକାର ବୁଝାଇଲେ କେଉଁ ବିଭକ୍ତି ହୋଇଥାଏ? ଏହା ହୋଇଥାଏ ପଞ୍ଚମୀ ବିଭକ୍ତି। ଅଙ୍ଗ ବିକାର ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ, ସରି, ଦ୍ୱିତୀୟ ବିଭକ୍ତି ହୋଇଥାଏ, ଦ୍ୱିତୀୟ ବିଭକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖନୀ କେଉଁ ପ୍ରକାର ଶବ୍ଦ ଅଟେ? ଲେଖନୀ କେଉଁ ପ୍ରକାର ଶବ୍ଦ ଅଟେ? ଲେଖନୀ ହେଉଛି ଗୋଟେ ଯୋଗରୂଢ଼ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି କୃଦନ୍ତ ପଦ? କୃଦନ୍ତ ପଦ କେଉଁଟା? ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ, ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ। କେଉଁଟା ଗୋଟେ କୃଦନ୍ତ ପଦ ଅଟେ? ହରଣ। ହରଣ ହେଉଛି ଗୋଟେ କୃଦନ୍ତ ପଦ। ଅଭାବ, ବାହାର, ନିଶ୍ଚୟ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୋଇଥାଏ? ଏଥିରେ ହୋଇଥାଏ ନିର୍ ଉପସର୍ଗ। ଅଭାବ, ବାହାର, ନିଶ୍ଚୟ ଅର୍ଥରେ ନିର୍ ଉପସର୍ଗ ହୋଇଥାଏ। ନିର୍ ଏବଂ ଦୂର ଉପସର୍ଗ ଇମ୍ପୋର୍ଟାଣ୍ଟ ଅଟେ। ନା ରଖିବା, ଏହା କି ପ୍ରକାର ରୂଢ଼ି? ନା ରଖିବା କେଉଁ ପ୍ରକାର ରୂଢ଼ି ଅଟେ? ନା ରଖିବା କାର୍ଯ୍ୟ ହେଉଛି ନା, ତେଣୁ ଏହା ଗୋଟିଏ ହେଉଛି କ୍ରିୟାଯୁକ୍ତ ରୂଢ଼ି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମୀଳନ ଶବ୍ଦର ବିପରୀତ ଶବ୍ଦ ଲେଖ। ନିମୀଳନର ବିପରୀତ କ'ଣ ଅଟେ? ଏହା ଅଟେ ଉନ୍ମୀଳନ। ନିମୀଳନର ବିପରୀତ ହେଉଛି ଉନ୍ମୀଳନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିବ, ମୟୂର, ଖଞ୍ଜନ, ପକ୍ଷୀ ଭଳି ନାନାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। ଏହାର ପ୍ରତିଶବ୍ଦ କେଉଁଟା ଅଟେ? ଶିବ, ମୟୂର, ଖଞ୍ଜନ, ପକ୍ଷୀ, ଏହାର ପ୍ରତିଶବ୍ଦ ହେଉଛି ଗୋଟିଏ କାଳକଣ୍ଠ। କାଳକଣ୍ଠ ହେଉଛି ଗୋଟିଏ ଏହାର ପ୍ରତିଶବ୍ଦ। ବି ହେବ ଏହାର ସଠିକ୍ ଆନ୍ସର୍, କାଳକଣ୍ଠ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରିନାହାନ୍ତି ତାହେଲେ ସେୟାର ମଧ୍ୟ କରନ୍ତୁ। ତେଣୁ thank you.